ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ। ବହୁତ ଦୁଃଖ କଷ୍ଟ ବିପଦରେ ଭକ୍ତ ଉପରେ ପଡ଼ିବ। ଦୁଃଖ କଷ୍ଟ ବିପଦ ଇଏ ତ ଆରମ୍ଭ ହେଇନି ଟେଲର। ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ଏହି ଘଟଣା ଘଟିବ ମନେ ରଖ ଭଲେ। କହିଲେ ଆଗକୁ ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ। ଲକ୍ଷେ ଟଙ୍କା ଥିବ ପାଣି ମୁନ୍ଦେ ମିଳିବ ନାହିଁ। ଏଭଳି ପରିସ୍ଥିତି ଭକ୍ତକୁ ପଡ଼ିବ। ଚୈତନ୍ୟ ମହାପ୍ରଭୁ ଆଗେ କୃଷ୍ଣ ନାମକୁ ମହାମନ୍ତ୍ରରେ ରଖିଲେ। ଅଚ୍ୟୁତ ଲେଖିଲେ ଶିବକଳ୍ପରେ, ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ଆଗେ ରାମ ଜନ୍ମ ହେଇଥିଲେ, ତାଙ୍କ ନାଁଟା କାହିଁକି ମହାମନ୍ତ୍ରରେ ଆଗେ ରହିଲାନି, କୃଷ୍ଣ ନାଁ କାହିଁକି ଆଗେ ରହିଲା? ଚୈତନ୍ୟ ମହାପ୍ରଭୁ ସେଇଥିପାଇଁ କ'ଣ କହିଗଲେ କି ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ନାମ ବ୍ରହ୍ମ, ଏ ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର, ନାମ ବ୍ରହ୍ମ ଭବ ନୋହେ, ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର, ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିଲି, ସତ୍ୟଯୁଗରେ ଲୋକମାନଙ୍କର ପ୍ରାଣଶକ୍ତି ଥିଲା ବୀର୍ଯ୍ୟରେ। ବୀର୍ଯ୍ୟଗତ ପ୍ରାଣ ବୋଲି ସତ୍ୟଯୁଗର ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ। ତୃତୀୟ ଏବଂ ଭଗବାନ କହିଲେ ସତ୍ୟଯୁଗର ମଣିଷ ପରିବାର ଭିତରେ, ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଏ ସଂସାର ବନ୍ଧନରୁ ଉଦ୍ଧାର ପାଇବାର ସହଜ ସୂତ୍ର ହେଉଛି କ'ଣ ନା ତପ କର, ତପ କର, ତପ କର। ସତ୍ୟଯୁଗ ହେଲା ତପସ୍ୟା ପ୍ରଧାନ ଯୁଗ। ସତ୍ୟ ପରେ ତ୍ରେତୟା ଆସିଲା। ତ୍ରେତୟା ଯୁଗର ଲୋକଙ୍କର ପ୍ରାଣଶକ୍ତି ରହିଲା କୋଉଠି ନା ବୀର୍ଯ୍ୟ ମଜ୍ଜାଗତ ପ୍ରାଣ, ମଜ୍ଜା ହାଡ଼ ଭିତରେ ଯୋଉଟା ମଜ୍ଜା ସେଠି ରହିଲା ପ୍ରାଣ। ତ ସେଇଥିପାଇଁ ତ୍ରେତା ଯୁଗର ଲୋକଙ୍କର ଆୟୁଷ କମିକି ହେଇଗଲା କେତେ ନା 10,000 ବର୍ଷ। 10,000 ବର୍ଷ ତ୍ରେତା ଯୁଗର ଲୋକମାନେ ବଞ୍ଚୁଥିଲେ। ପ୍ରଭୁ କହିଲେ ରେ ତ୍ରେତୟା ଯୁଗର ମଣିଷ, ସଂସାର ଭିତରେ, ପରିବାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଏ ବିଷୟ ଜଞ୍ଜାଳ ଭିତରେ ଯଦି ସୁଖରେ ଶାନ୍ତିରେ ଚଳି ଏ ସଂସାର ବନ୍ଧନରୁ ମୁକ୍ତି ପାଇବାକୁ ଚାହୁଁଛ ନା, ତୁମ ପାଇଁ ସହଜ ସରଳ ବାଟ ହେଉଛି ଯଜ୍ଞ କର, ଯଜ୍ଞ କର। ଶେଷ କଳିରେ ଧିଆନ ବଢ଼ିବ ଯେ
କାମ,
ଶେଷ କଳିରେ ଧିଆନ
ବଢ଼ିବ ଯେ କାମ।
ଚର୍ମରେ, ରକ୍ତରେ, ମାଂସରେ କଳିଯୁଗର ମଣିଷର ପ୍ରାଣଟା ଏଇ ଜାଗାରେ ଅଛି, ଚର୍ମ ରକ୍ତ ମାଂସରେ। ଅଚ୍ୟୁତାନନ୍ଦ ଲେଖିଛନ୍ତି। ସେଇଥିପାଇଁ କଳିଯୁଗର ଲୋକଙ୍କର ଆୟୁଷ କମିକି ହେଇଗଲା କେତେ? 100 ବର୍ଷ ଆୟୁଷ କମିଗଲା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଠି ଅଛି ବୋଲି ଜାଣିବା କେମିତି? ଚର୍ମ ରକ୍ତ ମାଂସରେ ପ୍ରାଣ ରହିଲା ବେଳେ କେମିତି ଜାଣିବା ନା ଠାକୁର ଘରେ ବସିଥିବା, ଦୀପ ଧୂପ ଲଗେଇଥିବା, ଫୁଲ ଚନ୍ଦନ ଲଗେଇ, ଭୋଗରାଗ ଲଗେଇ, ଦୁଇ ହାତ ଯୋଡ଼ି ଆଖି ବନ୍ଦ କରିକି ବସିକି ଠାକୁରଙ୍କୁ ଧ୍ୟାନ କରୁଥିବା ଦୈବା। ଏଇ ସମୟରେ, ସେଇ ସମୟରେ ଗୋଟେ ମଶା ଆସିକି ଯଦି ଜଙ୍ଘ ଉପରେ ବସିକି କାମୁଡ଼ିଲା, ତାହେଲେ କ'ଣ କରିବା? ହଁ, ହାତ ଯୋଡ଼ି କ'ଣ ବସିକି ରହିବା ନା କ'ଣ କରିବା? ଅଚ୍ୟୁତ ଲେଖିଲେ, ଇରେ ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ, ମଶା
କାମୁଡ଼ିଲେ ଧ୍ୟାନ ଭାଙ୍ଗିବ।
ଜନ୍ମାନ୍ତର ଯୋଗ ଯାହାର ଥିବ,
ଜନ୍ମାନ୍ତର ଯୋଗ ଯାହାର ଥିବ।
ସାମାନ୍ୟ ଗୋଟେ ମଶା ଆସିକି ବସିକି କାମୁଡ଼ିଲା ବେଳକୁ ଧ୍ୟାନ ଭାଙ୍ଗଗଲା। କାହିଁକି? ଚର୍ମ ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ, ଏଇଠି ଅଛି ପ୍ରାଣ। ତାହେଲେ କଳିଯୁଗର ମଣିଷ ଉଦ୍ଧାର ପାଇବାର ସହଜ ସରଳ ବାଟ କ'ଣ? ତପସ୍ୟାରେ ମନ ଲାଗିବନି, ଯଜ୍ଞ ହୋମରେ ମନ ଲାଗିବନି, କି ପ୍ରବଜ୍ୟା ସେବାରେ ମନ ଲାଗିବ ନାହିଁ। ତାହେଲେ କଳିଯୁଗର ଲୋକମାନେ ଉଦ୍ଧାର ପାଇବେ କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କି ପୁତ୍ର ନାତି ଜ୍ଞାତି ଭାରି ଦୁଃଖ କରି ପୋଷିବ, ଆଉ ଏକା ମୋର ନାମ ଗୋଟା ହୃଦ ମଧ୍ୟେ ଘୋଷିବ, ହୃଦ ମଧ୍ୟେ ଘୋଷିବ ହେ ସୁଜନେ। ଓଳାଓଳି ହରିବ।
ମଧ୍ୟେ ଘୋଷିବ।
ପୁତ୍ର ନାତି ଜ୍ଞାତି ଭାରିଯାକୁ ଏ ସମୟରେ ଦୁଃଖ କରିକି ପୋଷ, ପରିବାରକୁ ବରଂ ଦୁଃଖରେ ଚଳା, ଦୁଃଖ ପଡ଼ିଲା ବେଳେ, ବିପଦ ପଡ଼ିଲା ବେଳେ ଆମେ କ'ଣ କରନ୍ତି? ହେ ତାରିଣୀ ମା, ନଡ଼ିଆ ଗୋଟେ ମାନସିକ କରିକି ବାଡ଼େଇ ଦେଇ ଯାଉଛି ତୋ ପାଖରେ, ପୁଅଟା ମାଟ୍ରିକ ପରୀକ୍ଷା ଦେଇଛି, କହୁଥିଲା କ'ଣ ତାର ଅମୁକ ଏଇ ପେପରରେ ଡାଉଟ୍ ଅଛି, ତେଣୁ ଯଦି ଭଲରେ ଭଲରେ ପୁଅଟା ମୋର ଫାର୍ଷ୍ଟ କ୍ଲାସ୍ ପାଇଯାଆନ୍ତା ନା, ତାହେଲେ 108 ନଡ଼ିଆ ଆଣିକି ଆସନ୍ତା ବର୍ଷ ମୁଁ ବାଡ଼େଇ ଦେଇକି ଯାଆନ୍ତି। ମାନସିକ କରି ଘରକୁ ପଳେଇ ଆଇଲେ, ମେଟ୍ରିକ ପରୀକ୍ଷାର ରେଜଲ୍ଟ ପୁଅର ବାହାରିଲା ଫେଲ୍। ଆଉ ତାରିଣୀ ମନ୍ଦିର ଯାଇକି ନଡ଼ିଆ 108 ବାଡ଼େଇବେ ନା? ଏ ତାରିଣୀ ମା, ମାନସିକ କରିଦେଇ ଯାଇଥିଲି, ତା ପେପର ଗୋଟାଏ ଡାଉଟ୍ ଥିଲା, ଆଉ ସେଇଥିରେ ଟିକେ ପାସ୍ କରି ଯାଇଥିଲେ ଫାର୍ଷ୍ଟ କ୍ଲାସ୍ ପାଇଯାଇଥିଲା, ପୁଅଟାକୁ ଫେଲ୍ କରିଦେଲୁ, ପାସ୍ କରିପାରିଲୁନି, ଆଉ 108 ନେଇକି ବାଡ଼ିକି ନଡ଼ିଆ ନୁହେଁ। ଦୁଃଖରେ କାତର ହେଇଯିଏ ଭଗବାନଙ୍କ ନିନ୍ଦା କରି, ସୁଖରେ ବିଭୋର ହେଇଯାଏ। ଦୋତାଲା ବିଲ୍ଡିଂ ଚାରିଚକିଆ ଚାରି ପାଞ୍ଚଟା ଖଣ୍ଡେ ଅଛି, ଚାରି ପାଞ୍ଚଟା ଜାଗାରେ ପ୍ଲଟ୍, ପୁଅ ଡାକ୍ତର, ଝିଅ ଇଞ୍ଜିନିୟର, ପଇସା ପତ୍ର ଅଭାବ ନାହିଁ। ଆଉ ଠାକୁରଙ୍କୁ ମନେ ପକେଇବି, ଡାକିବି, ପୂଜା କରିବି କ'ଣ ଆଉ ଠାକୁର ଅଧିକା ମୋର କରିଦେବେ କି? ସୁଖରେ ବିଭୋର ହେଇଯିଏ ଭଗବାନଙ୍କୁ ଭୁଲିଯାଏ, ଇଏ ଭକ୍ତ ନୁହଁ। ଭକ୍ତ କି? ଦୁଃଖରେ କାତର ହେଇ ପ୍ରଭୁଙ୍କୁ ନିନ୍ଦା କରିବ ନାହିଁ, କି ସୁଖ ମିଳିଗଲେ ପ୍ରଭୁଙ୍କୁ ଭୁଲିଯିବ ନାହିଁ। ସବୁବେଳେ ଯେ ସ୍ଥିତ ପ୍ରଜ୍ଞ, ସୁଖ ଦୁଃଖ ବୋଲି ଯାହା ବି ଆଇଛ ସେଥିରେ ଅଛଇ ଭେଦ, ଅଜ୍ଞାନ ଚକ୍ଷୁ ଯେ ସୁଖ ମଣୁଥାଏ, ଜ୍ଞାନ ଚକ୍ଷୁ ମଣି ଦୁଃଖ, ଜ୍ଞାନ ଚକ୍ଷୁ ମଣି ଦୁଃଖ ହେ ସୁଜନେ, ଜ୍ଞାନ ଚକ୍ଷୁ ମଣି।
ଜ୍ଞାନ ଚକ୍ଷୁ ମଣି ଦୁଃଖ ହେ ସୁଜନେ, ଜ୍ଞାନ ଚକ୍ଷୁ ଦୁଃଖ।
ସୁଖ ଦୁଃଖ ବୋଲି ଯାହା ଭିଆଇଛ ସେଥିରେ ଅଛଇ ଭେଦ, ଅଜ୍ଞାନ ଚକ୍ଷୁ ଯେ ସୁଖ ମଣୁଥାଏ, ଜ୍ଞାନ ଚକ୍ଷୁ ମଣେ ଦୁଃଖ। 18 ଦିନର ମହାଭାରତ ଯୁଗର ଅନ୍ତିମ ସମୟରେ ଭଗବାନ କହିଲେ, ହେ କୁନ୍ତୀ, ମହାଭାରତ ଯୁଦ୍ଧ ସମାପ୍ତ ହେଇଗଲା, ମୋ କାର୍ଯ୍ୟ ସରିଗଲା, ମୋ ଦ୍ୱାରିକା ଯାଉଛି। ନା ଯାଉଛନ୍ତି? ନା ହଁ। ମାକେ କ'ଣ ମାଗୁଛୁ ହେ ପିଉସୀ ମା? ନା କ'ଣ ଦେବି? ନା ଯାହା ମାଗିବୁ ଦେବି। ନା ଯଦି ଠାକୁରେ ମୋତେ ଦେବେ ତାହେଲେ ଗୋଟିଏ ଜିନିଷ ଦିଅନ୍ତୁ, ଜୀବନ ସାରା ଦୁଃଖ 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 ହିଁ ଦିଅନ୍ତୁ। ଭଗବାନ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେଲେ, କହିଲେ, ହେ ପିଉସୀ ମା, ଦୁଃଖ କେହି କେବେ ହେଲେ ମାଗେନି, ତୁମେ କ'ଣ ପାଇଁ ମାଗିନେଲ? ନା ହେ ଠାକୁରେ, କ'ଣ ଟିକେ ଦୁଃଖ ଦେଇଥିଲ ବୋଲି ମୋତେ ଏ ଜନ୍ମରେ ମୋ ପିଲାମାନଙ୍କ ପକ୍ଷରେ ଆପଣ ରହିଲେ, ପାଣ୍ଡବମାନଙ୍କର ପକ୍ଷରେ ରହିଲେ। 18 ଦିନର ମହାଭାରତ ଯୁଦ୍ଧରେ ମୋ ଅର୍ଜୁନର ରଥରେ ସାରଥି ସାଜିଲେ, ସର୍ବ ଦେହ ରଥେ ବସନ୍ତି, ସେ ଯେ ହୋଇଣ ରଥି, ମୋର ଅର୍ଜୁନ ରଥକୁ ବାହିଲ ପ୍ରଭୁ ହୋଇ ସାରଥି। ସାରଥି ହେଇକି ମୋ ପିଲାର ରଥକୁ ବାହିଲେ, କେତେ ବଡ଼ କଥା। କ'ଣ ଟିକେ ଦୁଃଖ ଦେଇଥିଲେ ବୋଲି, ତେଣୁ ଜୀବନ ସାରା ଦୁଃଖ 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 ହିଁ ମୋତେ ଦିଅନ୍ତୁ। ଭକ୍ତ ଏଇଆ ମାଗେ, ମନେ ରଖନ୍ତୁ। ଅଚ୍ୟୁତାନନ୍ଦ ଲେଖିଛନ୍ତି, ମୁଁ କହୁନି। ଏ ସମୟରେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ।
ମିଳିବ।
ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର।
ଅଚ୍ୟୁତାନନ୍ଦ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାର ନା, ଭକତଙ୍କୁ ନାନା କଷଣ ପଡ଼ିବ, ଭକତଙ୍କୁ ନାନା କଷଣ ପଡ଼ିବ। ଏ ମତେ ପଡ଼ିବ, ଆପଣ ମୁଁ ଭକ୍ତ ଲିଷ୍ଟରେ ନାହିଁ, ବୁଝିଲେ। ମହାପୁରୁଷ ଲେଖିଛନ୍ତି, ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବୁ ନିରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରିବ ଚିତ୍ତେ। ତେଣୁ ଭକତଙ୍କ ଭୃତ୍ୟ ସେବକ ହେଇକି ରହିବୁ, ଭକ୍ତ ହେବାର ଯୋଗ୍ୟତା ନାହିଁ। ମହାପୁରୁଷ ନିଜେ ପରା କହିଛନ୍ତି, ତୁମ୍ଭ ସେବା କାଉଁ ଜାଣିବି ତୁମ୍ଭ ଭକ୍ତର ସେବା। ଯାହାଙ୍କର ନାଁ ଆମେ ଆପଣମାନେ ସମସ୍ତେ ଭକ୍ତ, ଆପଣଙ୍କର ସେବା କରିବାର ଯଦି ସୁଯୋଗ ଆମକୁ ମିଳୁଛି, ଆମ ପାଇଁ ବଡ଼ ଭାଗ୍ୟ, ଆମ ପାଇଁ ବଡ଼ ଭାଗ୍ୟ, ବୁଝିଲେ। ଗଜରାଜର ପାଦ ଧରିଥିଲା କୁମ୍ଭୀର, ନାଇଁ? ତେଣୁ ଯେତେବେଳେ ବିକ୍ରମା ନାମକ କୁମ୍ଭୀର ଗଜରାଜର ପାଦ ଧରିକି ଭିତରୁ ଭିତରୁ ନେଉଥିଲା, ଗଜରାଜ ଠାକୁରଙ୍କୁ ଡାକିଲା। ଠାକୁରଙ୍କୁ ଯେତେବେଳେ ଠାକୁର ଆସିକି ତାକୁ ମାରିବାକୁ କୁମ୍ଭୀରକୁ ଚକ୍ରରାଜ ସୁଦର୍ଶନ ପଠେଇଲେ। ସୁଦର୍ଶନ ଚକ୍ରରାଜ କୁମ୍ଭୀରର ବେକ କାଟିଦେଲା। କୁମ୍ଭୀର ଏହି ସମୟରେ କହିଲା, ହେ ଠାକୁରେ, ହେ ମହାପ୍ରଭୁ, ପ୍ରାଣ ପ୍ରୟାଣ ସମୟ କଫବାତ ପିତେ ପିଣ୍ଡରୁ ପ୍ରାଣ ଯାଉଛି, ଏହି ସମୟରେ ଆପଣଙ୍କୁ ଦର୍ଶନ କଲି, ୟାକୁ ହିଁ ଦର୍ଶନ କହନ୍ତି। ଆମେ ମନ୍ଦିର ଯାଉଛେ, ଠାକୁରଙ୍କୁ ଦର୍ଶନ କରୁଛେ, ତାକୁ ଦର୍ଶନ କହନ୍ତି, ଦେଖିବାକୁ ଯାଉଛେ, ଦର୍ଶନ ତାକୁ କହିବାନି। ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇକି ଏପଟ ସେପଟ ହେଉଥିଲେ। ପଣ୍ଡା ଜଣେ କହିଲେ, ଏରେ ଭିତରକୁ ଚାଲିଯାଅ, ଅର୍ଗଳି ନିକଟକୁ ଚାଲିଯାଅ, ସେଇଠାରେ ଦେଖିବ ଭଲ ଆଖି ପୂରେଇକିରି। ନା ମୁଁ କ'ଣ ଦର୍ଶନ କରିବାକୁ ଏଠିକି ଆସିଛି? ନା ଆଉ ଏମିତି ସେମିତି ହଉଛ ନାଇଁ ରେ, ଯାହାକୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କପେ ଛନ୍ଦି ରହି, ଯାହାର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ପରିବ୍ୟାପ୍ତ, ଯାହାଙ୍କର ନମସ୍ତନନ୍ତାୟ ସହସ୍ର ମୂର୍ତ୍ତୟ ସହସ୍ର ପାଦ ଆଖି ଶିରରୁ ବା ହଜାର ହାତ ହଜାର ପାଦ ହଜାର ଆଖି ଯାହାଙ୍କର, ହଜାର ନେତ୍ର, ଚନ୍ଦ୍ର ସୂର୍ଯ୍ୟାଗ୍ନି ନୟନା, ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ନେତ୍ରର ନାମ, ସେ ରୂପକୁ ଏ ସ୍ଥୂଳ ରୂପରେ ଦେଖିବା ପାଇଁ କ'ଣ ମୁଁ ଆସିଛି ଦର୍ଶନ କରିବା ପାଇଁ? ନା, ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ମିଳିଥିଲା, ସଞ୍ଜୟକୁ ମିଳିଥିଲା ଯେଉଁ ଘଟଣା ଦେଖିବା ପାଇଁ ଭବିଷ୍ୟତର କଥା ଦିବ୍ୟ ଦୃଷ୍ଟି, ସେ ରୂପକୁ କ'ଣ ମୁଁ ଦେଖିପାରିବି ଏପଟେ ସେପଟେ କି ନା? ତାହେଲେ କାହିଁକି ଏମିତି ହଉଛ? ନା ମୁଁ କହୁଛି, ହେ ଚକା ଆଖି ଚକା ନୟନ କୋଟି କୈବଲ୍ୟନାଥ, ହେ କାଳିଆ ସାଆନ୍ତ, ମୁଁ ତୋତେ ଦେଖିବା ପାଇଁ ଆସିନି, ତୋ କୃପା କଟାକର ଚାହାଣୀ ଟିକେ ମୋ ଉପରେ ପକା, ତୁ ଟିକେ ମୋତେ ଦେଖ, ମୁଁ ତୋତେ ଦେଖିବା ପାଇଁ ଆସିନି। ତୋ ଭକ୍ତ ତାଲିକାରେ ମୋ ନାଁ ଅଛି କି ନାହିଁ? ହେ ଠାକୁରେ, ତୁ ଟିକେ ମୋତେ ଦେଖ, ମୁଁ ତୋତେ ଦେଖିପାରିବି ନାହିଁ, ଏଇଥିପାଇଁ ମୁଁ ଚାହୁଁଛି। ତେଣୁ ପ୍ରଭୁଙ୍କର ମହାପୁରୁଷ ଲେଖିଛନ୍ତି, ତୁମ୍ଭ ସେବା କାହୁଁ ଜାଣିବି ତୁମ ଭକ୍ତର ଯା। କୁମ୍ଭୀର କହିଲା, ଠାକୁରେ, ପ୍ରାଣ ଗଲାବେଳେ ଆପଣଙ୍କୁ ଦର୍ଶନ କରୁଛି, ବୈକୁଣ୍ଠ ପ୍ରାପ୍ତ ହେବ ଏ ଆତ୍ମା। କୁମ୍ଭୀର ବୈକୁଣ୍ଠକୁ ଚାଲିଗଲା ବିଷ୍ଣୁ ଆୟୁଧରେ ମରିବା କାରଣରୁ। ଗଜରାଜ ଉଦ୍ଧାର ପାଇକି କୋଟି ଦଣ୍ଡବତ ଜଣାକି, ଠାକୁରେ ଆପଣ ରକ୍ଷା କଲେ, ରକ୍ଷା ଯୋଜନା ଡାକିଥିଲେ, ପ୍ରଭୁ ମୋ ଡାକ ଶୁଣିକି ଆସିକି ଉଦ୍ଧାର କଲେ ନକର କବଳରୁ, ପ୍ରଣାମ କରି ଚାଲିଗଲା। ଅନେକ ସମୟର ବ୍ୟବଧାନ ପରେ ଗଜରାଜ ଯେତେବେଳେ ଦେହତ୍ୟାଗ କଲା, ଯେହେତୁ ଭଗବାନଙ୍କର ଭକ୍ତ ବୈକୁଣ୍ଠରେ ଯାଇକି ପହଞ୍ଚିବ, ଦେଖିଲା, କହିଲା ଦେଖିବା ଆଉ କିଏ ସବୁ ଆସନି ମୁଁ ଆଗରୁ। ଗୋଟିଏ ଜାଗାରେ ଦୃଷ୍ଟି ଜଣଙ୍କ ଉପରେ ପଡ଼ିଗଲା, ସେ ଥିଲା କୁମ୍ଭୀର। କହିଲା, ରେ ଏଇଟା ମୋ ପାଦ କାମୁଡ଼ିକି ଧରିଥିଲା ନା କ'ଣ? ମୋତେ ଘୋଷାଡ଼ି ଘୋଷାଡ଼ି ପାଣି ଭିତରୁ ନେଉଥିଲା, ମୋତେ ମାରି ଦେଇଥାନ୍ତା। ଠାକୁରଙ୍କୁ ଡାକିଲି ମୁଁ, ଠାକୁରେ ମୋତେ ଉଦ୍ଧାର କଲେ, ତାକୁ ମାରିକି ମୋ ଶତ୍ରୁଟା ଇଏ, ମୋ ଶତ୍ରୁ ଇଏ, ମୋତେ ଆଗରୁ ବୈକୁଣ୍ଠକୁ ନ ଆଣି ମୋ ଶତ୍ରୁଟାକୁ ଆଣିକି ଆଗେ ବୈକୁଣ୍ଠରେ ପ୍ରଭୁ ବସେଇଛନ୍ତି। କହିଲେ, ହେ ଠାକୁରେ, ଆପଣ ନ୍ୟାୟର ପୂଜାରୀ, ସତ୍ୟର ପୂଜା ପଣ୍ଡା ନା? ହଁ, ହେଇଛି କ'ଣ? ନା ଆପଣଙ୍କୁ ବିପଦରେ ପଡ଼ିଥିଲା କିଏ? ନା ତୁ। ନା ଡାକିଥିଲା ବିପଦରେ ପଡ଼ି କିଏ ଆପଣଙ୍କୁ? ନା ତୁ। ନା ଆପଣ ଉଦ୍ଧାର କରିବାକୁ କାହାକୁ ଯାଇଥିଲେ? ନା ତତେ। ନା ମୋତେ ଉଦ୍ଧାର କରିବା ପୂର୍ବରୁ ଆପଣ କୁମ୍ଭୀରଟାକୁ ଉଦ୍ଧାର କରି ନେଇ ପଳେଇ ଯାଇଛନ୍ତି ଆଗୁତୁରା। ନା ବାବୁରେ, ମୁଁ ଯେତେବେଳେ ତୋ ପାଖରେ ଯାଇକି ପହଞ୍ଚିଲି, ଦେଖିଲି ତୁ ମୋ ପାଦ ତଳେ ଶରଣ ପଶିକି ମୋତେ ଡାକୁଛୁ, କିନ୍ତୁ ମୁଁ ଦେଖିଲି କୁମ୍ଭୀର କ'ଣ ତୋ ଲାଞ୍ଜକୁ କାମୁଡ଼ିକି ଧର ଘୋଷାରୁଥିଲା? ନା ନା। ନା କୁମ୍ଭୀର କ'ଣ ତୋ ଗୋଡ଼ ତୋ ଶୁଣ୍ଢଟାକୁ କାମୁଡ଼ିକି ପାଣି ଭିତରୁ ନେଉଥିଲା? ନା ନା। ନା ଆଉ ନା କୁମ୍ଭୀର ମୋ ପାଦଟାକୁ କାମୁଡ଼ିକି ପାଣି ଭିତରୁ ଭିତରୁ ନେଇଯାଉଥିଲା। ନା ମୁଁ ତ ସେଠି ବିଚାର କଲି ନା ନ୍ୟାୟ କଲି ଯେ ମୋ ପାଦ ତଳେ ଜଣେ ଭକ୍ତ ଶରଣ ପଶିଛି, ତା ଡାକରାରେ ମୁଁ ଯାଇକି ପହଞ୍ଚିଛି, ଦେଖିଲି ମୋ ଭକ୍ତର ପାଦ ଧରିଛି ଆଉ ଜଣେ ଯିବ, ମୋ ଭକ୍ତର ପାଦ ତଳେ ଶରଣ ପଶି ଆଉ ଜଣେ ଯିବ। ମୁଁ ବିଚାର କଲି, ମୋ ଭକ୍ତର ପାଦ ତଳେ ଶରଣ ପଶିଯିବା ଜୀବ ଯଦି ଉଦ୍ଧାର ନ ପାଇଲା, ତା ମନ ଭିତରେ କାଳେ ଆସିବ ଭଗବାନଙ୍କ ଭକ୍ତର ପାଦ ତଳେ ପଡ଼ିଲେ ପ୍ରଭୁ ଉଦ୍ଧାର କଲେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତେଣୁ ତତେ ପ୍ରଥମେ ଉଦ୍ଧାର କରିବା ପୂର୍ବରୁ ତୋ ପାଦରେ ମୋ ଭକ୍ତର ପାଦ ତଳେ ଯିଏ ଶରଣ ପଶିଛି ତାକୁ ମୁଁ ଉଦ୍ଧାର କରିଦେବି। ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତର ସେବା। ଠାକୁରେ, ଆପଣଙ୍କର ସେବକ, ଆପଣଙ୍କର ଚାକର ହେବାର ଯୋଗ୍ୟତା ମୋ ଭିତରେ ନାହିଁ। ଆପଣଙ୍କର ଯିଏ ଚାକର, ଆପଣଙ୍କର ଯିଏ ସେବକ, ତାହାର ଦାସ ମୋତେ କରିଦିଅନ୍ତୁ। ଆମେ ପଞ୍ଚସଖା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଅବା ହେବୁ। ବର୍ଣ୍ଣଟିକା, ମାଳିକାର ନାମ ହେଲା ବର୍ଣ୍ଣଟିକାରେ ଅଚ୍ୟୁତ ଲେଖିଲେ, ଆମେ ପଞ୍ଚସଖା ବ୍ରାହ୍ମଣ ନୋ, ଆମେ ପଞ୍ଚସଖା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଅବା ହେବୁ। କ୍ଷତ୍ରିୟ କି ବୈଶ୍ୟ କାହିଁକି ହେଇପାରିବ? ତେଣୁ ପଞ୍ଚସଖା ଶୂଦ୍ର ହୋଇଲ, ସାନ ବଡ଼ ବାରି ନ ପାରିଲ। ତେଣୁ ଆମେ ପଞ୍ଚସଖା ନିଜକୁ ଶୂଦ୍ର ବୋଲି ପ୍ରତିପାଦିତ କରି ସମାଜକୁ ଏ ଶିକ୍ଷା ଦେଇଛୁ, ଶୂଦ୍ର ହୁଅ, ଛୋଟ ହୁଅ, ହେ ଭକ୍ତମଣ୍ଡଳୀ, ନିଜକୁ ସେବକ କର, ସେବା କର ଜଗତର। ବୁଝିଲେ? ନିଜକୁ କାର୍ଯ୍ୟକର୍ତ୍ତା ନୁହେଁ, ଭକ୍ତ ବୋଲି କହିକି ଗରିମା ଦେଖାଅ ନାହିଁ। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ସାଧ୍ୟ ମହୀତଳେ। ତେଣୁ ମହାପୁରୁଷ ସେଇଥିପାଇଁ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଯେ କଳିଯୁଗରେ କଳିଯୁଗର ମଣିଷର ମନ ରହିଲା କୋଡ଼ି ଚର୍ମ ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ, ଶେଷ କଳିରେ ଧିଆନ ବଢ଼ିବ ଯେ କାମ। ସେଇଥିପାଇଁ ପ୍ରଭୁ ନାମ ଟିକେ ନଉଥା, ପୁତ୍ର ନାତି ଜ୍ଞାତି ଭାରିଯା, ଦୁଃଖ କରି ବସିବୁ ଏକା ମୋର ନାମ ଗୋଟାକୁ ହୃଦୟ ମତେ କହୁଛି, ମୋ ନାମକୁ ଛାଡ଼ିବୁନି ରେ ବାବା।
ବହୁତ ଦୁଃଖ କଷ୍ଟ ବିପଦରେ ଭକ୍ତ ଉପରେ ପଡ଼ିବ। ଦୁଃଖ କଷ୍ଟ ବିପଦ ଇଏ ତ ଆରମ୍ଭ ହେଇନି, ଟେଲର ଫିଲ୍ମ ପଢ଼ିନି, ଫିଲ୍ମ ପଢ଼ିବ, अभी भी ପିକ୍ଚର ବାକି ହେ, ପଡ଼ିବ ଫିଲ୍ମ। ଭକ୍ତଙ୍କୁ ନାନା ଦୁଃଖ ପଡ଼ିବ। ମହାପୁରୁଷ ଲେଖିଛନ୍ତି କିଭଳି ଦୁଃଖ? ଅନ୍ନ ଜଳ ନ ମିଳିବ, ଖାଇବାକୁ ଏବେ ପାଉଛେ, ପାଣି ପିଇବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡିରେ ଜନ୍ମଗ୍ରହଣ ରାଜପରିବାର କରି ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି, ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ଏହି ଘଟଣା ଘଟିବ ମନେ ରଖ ଭଲେ। କହିଲେ ଆଗକୁ ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ଲକ୍ଷେ ଟଙ୍କା ଥିବ ପାଣି ମୁନ୍ଦେ ମିଳିବ ନାହିଁ। ଏଭଳି ପରିସ୍ଥିତି ଭକ୍ତକୁ ପଡ଼ିବ, ଅନ୍ନ ମିଳିବନି କି ଜଳ ମଧ୍ୟ ପାଇବେନି। ତ ଏଭଳି ଦୁଃଖ ଯଦି ଆସିବ ବାବୁରେ, ମୋ ନାମକୁ ଧରିଥା, ନାମକୁ ଛାଡ଼ନା ପ୍ରଭୁ ନାମକୁ, ତାହେଲେ ଉଦ୍ଧାର ପାଇଯିବୁ। ପାହାଡ଼ ଭଳି ବିପଦ ପଥର ଭଳି ଦେହରେ ବାଜିକି ପଳେଇବ। ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରି ବୋଲ ହରି ବୋଲ, ହୁଳହୁଳି ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଗେ ରାମ ଜନ୍ମ ହେଇଥିଲେ ତ୍ରେତୟା ଯୁଗରେ, ରାମ ତ୍ରେତୟା ଯୁଗରେ ଜନ୍ମ ହେଇଥିଲେ। କୃଷ୍ଣ ଜନ୍ମ ହେଲେ ଦ୍ୱାପର ଯୁଗରେ। କିନ୍ତୁ ଚୈତନ୍ୟ ମହାପ୍ରଭୁ କ'ଣ କଲେ? ଚୈତନ୍ୟ ମହାପ୍ରଭୁ ଆଗେ କୃଷ୍ଣ ନାମକୁ ମହାମନ୍ତ୍ରରେ ରଖିଲେ। ଅଚ୍ୟୁତ ଲେଖିଲେ ଶିବକଳ୍ପରେ, ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ଚୈତନ୍ୟ ମହାପ୍ରଭୁ ତିନି ନାମ ବାଣ୍ଟିଲେ, ହରେ ରାମ କୃଷ୍ଣ, ଆଉ 13 ନାମକୁ ଗୁପ୍ତ ରଖିଲେ ନୁହେଁ। ତେଣୁ କିନ୍ତୁ ଏ ତିନି ନାମ ଭିତରେ ଆମେ ମହାମନ୍ତ୍ରରେ କ'ଣ କୀର୍ତ୍ତନ କରୁଛେ? ହରେ କୃଷ୍ଣ କେମିତି କୀର୍ତ୍ତନ କରୁଛେ ମହାମନ୍ତ୍ରକୁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁକି ରାମ ନାମ ତ ଆଗେ ନେଉନି? ରାମ ଆଗେ ଜନ୍ମ ହେଇଥିଲେ ତାଙ୍କ ନାଁଟା ଆଗେ ନେଉନି, କୃଷ୍ଣ ପଛରେ ଜନ୍ମ ହେଇଥିଲେ ତାଙ୍କ ନାଁଟା ଆଗେ ନେଉଛେ କାହିଁକି? କ'ଣ ପାଇଁ ଆଗେ ରାମ ଜନ୍ମ ହେଇଥିଲେ ତାଙ୍କ ନାଁଟା କାହିଁକି ମହାମନ୍ତ୍ରରେ ଆଗେ ରହିଲାନି, କୃଷ୍ଣ ନାଁ କାହିଁକି ଆଗେ ରହିଲା? ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।